ପରିବାଠୁ ନେଇକି ଅଣ୍ଡା ପର୍ଯ୍ୟନ୍ତ ସବୁକିଛି ମହଙ୍ଗା। ମଣିଷ କେମିତି ବଞ୍ଚିବ ସେ ପ୍ରଶ୍ନଟି ପଚାରୁଛି। ପ୍ରତ୍ୟେକ ମଣିଷ ପଚାରୁଛନ୍ତି ଆମେ କେମିତି ଚଳିବୁ। ପରିବା ଦର ଆକାଶ ଛୁଆଁ, ଅଣ୍ଡା 9 ଟଙ୍କାରେ ଆସିକି ପହଞ୍ଚିଲାଣି ଗୋଟା, ଏବଂ ଗ୍ରୋସରୀ ସାମଗ୍ରୀର ଦର ବଢ଼ି ଚାଲିଛି ମଝିରେ ମଝିରେ ଆଉ ଅଦୃଶ୍ୟ ଭାବରେ ବଢ଼ି ଚାଲିଛି, ଯାହା ଆପଣ ଅନେକ ସମୟରେ ଜାଣିପାରୁଛନ୍ତି, ଅନେକ ସମୟରେ ଜାଣିପାରୁନାହାନ୍ତି ଯେତେବେଳେ ମୋଟ ଉପରେ ଆପଣ ଗ୍ରୋସରୀ କିଣୁଛନ୍ତି। ଗ୍ୟାସ୍ ସିଲିଣ୍ଡର ଦର ପୂର୍ବରୁ ବଢ଼ି ସାରିଛି ଆଉ ଅଘୋଷିତ ଭାବରେ ଆପଣ କିଭଳି ଭାବରେ ସେ ସମସ୍ୟା ସହିତ ସାମ୍ନା କରୁଥିଲେ ଆପଣ ଜାଣିଛନ୍ତି। ଏସବୁ ଭିତରେ ବସ୍ର ଦର ବଢ଼ିଛି, ବସ୍ ଭଡ଼ା ବଢ଼ିଛି ଏବଂ ତା ସହିତ ହୋଟେଲରେ ଖାଇବାର ଦର ବଢ଼ିଛି, ସବୁକିଛି ବଢ଼ିଛି। ଯଦି କାହାକୁ ପଚାରିବେ କ'ଣ କମିଛି, ତାର ଉତ୍ତର ସେ ଦେଇପାରିବନି। କ୍ଷୀର ପୂର୍ବରୁ ବଢ଼ି ସାରିଛି। ସବୁକିଛି ବଢ଼ିବା ଭିତରେ ଲୋକଟେ ପ୍ରଶ୍ନ ପଚାରୁଛି, ଚଳିବି କେମିତି? ଦରମା ବଢ଼ୁନି, ଆୟ ବଢ଼ୁନି, ଆଉ ପକେଟକୁ ଏ ଦର ବୃଦ୍ଧି ତ ନିହାତି ବାଧିବ। ଆଉ ଏସବୁ ଭିତରେ ପରିବା ଦର ଦର୍ଶକ ବନ୍ଧୁ ଆକାଶ ଛୁଆଁ ହେଇଛି। ବାଇଗଣ ଭେଣ୍ଡି ଦର କିଲୋ ପିଛା 80 ଟଙ୍କା ଟପିଥିବା ବେଳେ 50 ଟଙ୍କା ତଳକୁ ପରିବା ଦର ନାହିଁ। ପରିବା ଦର ବଢ଼ିବା ପଛରେ କେବଳ ବର୍ଷା ନୁହେଁ, ଏହା ପଛରେ ଅନେକ କିଛି ବଡ଼ କାରଣ ରହିଛି। ରାଜ୍ୟରେ ପର୍ଯ୍ୟାପ୍ତ ପରିବା ଚାଷ ହେଉନଥିବାରୁ ରାଜ୍ୟ ବାହାରର ପରିବା ଉପରେ ବର୍ତ୍ତମାନ ନିର୍ଭର କରିବାକୁ ପଡ଼ୁଛି। ବଜାରରେ ଓଡ଼ିଶାର ପରିବା ନାହିଁ, ଦେଶର ବିଭିନ୍ନ ରାଜ୍ୟ ଉପରେ ଭରସା କରିବାକୁ ପଡ଼ୁଛି। ପରିବା କିଣିଲେ ଲାଗୁଛି ଡର। 500 ଟଙ୍କାରେ ଯଦି ଆପଣ ପରିବା କିଣିବା ପାଇଁ ଚାହୁଁଛନ୍ତି, ବ୍ୟାଗଟେ ପୁରୁନି। ଗତ କିଛି ଦିନ ହେବ ହୁ ହୁ ହୋଇକି ପରିବା ଦର ବଢ଼ି ଚାଲିଛି ଆଉ ଲଗାଣ ବର୍ଷା ପାଇଁ ଏମିତି ସ୍ଥିତି ହୋଇଥିବା ଚର୍ଚ୍ଚା ହେଉଛି। ଏହା ପଛରେ ଆଉ ଏକ ବଡ଼ କାରଣ ରହିଛି ଯେ ବାସ୍ତବ ସ୍ଥିତି ଜାଣିବା ପାଇଁ କି ଆମେ ଭୁବନେଶ୍ୱରର 1 ନମ୍ବର ପରିବା ହାଟରେ ପହଞ୍ଚିଥିଲୁ ଆଉ ସକାଳ ହେଲା ମାତ୍ରକେ କେମିତି ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ପରିବା ବୋଝେଇ ଟ୍ରକ୍ ଲାଗିଯାଏ, ଦେଶର କୋଣାନୁକୋଣରୁ ପରିବା ଆସେ ଭଳି କି ଭଳି ପରିବା। ତେବେ ପରିବା ହାଟରେ ଓଡ଼ିଶାର କେଉଁ କେଉଁ ପରିବା ଅଛି ଆମେ ଯେତେବେଳେ ପଚାରିଥିଲୁ, ସେତେବେଳେ କେବଳ ପୋଟଳ ଝୁଡ଼ଙ୍ଗକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପରିବା ବର୍ତ୍ତମାନ ସମୟରେ ରାଜ୍ୟ ବାହାରୁ ଆମଦାନୀ ହେଉଛି। ଏ ଆମଦାନୀ ପରିବାର ତାଲିକା ମୁଁ ଆପଣଙ୍କୁ ବି ଦେଇଦେବି। ଯଦି ବାଇଗଣ କହିବେ, ବର୍ତ୍ତମାନ ସମୟରେ ନାଗପୁରରୁ ଆସୁଛି କହୁଛନ୍ତି, କଲିକତାରୁ ଦେଶୀ କାଙ୍କଡ଼ ଆସୁଛି, ଭେଣ୍ଡି ଆସୁଛି ଏକଥା କୁହାଯାଉଛି, ବେଙ୍ଗଲୁରୁରୁ କୋବି ଆସୁଛି, ବିନ୍ସ ଆସୁଛି, ଇଏ ମଧ୍ୟ ଆସୁଛି, ଆଉ ଆନ୍ଧ୍ରପ୍ରଦେଶରୁ ବର୍ତ୍ତମାନ ସମୟରେ ଖମ୍ବ ଆଳୁ ମଧ୍ୟ ଆସୁଛି, ଏ କଥା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଆପଣ ଜାଣିଛନ୍ତି ଯେ ବାହାରୁ ଯେତେବେଳେ ପରିବା ଆସିବ, ସେ କୋବି କୁହନ୍ତୁ, କଖାରୁ କୁହନ୍ତୁ, ବିନ୍ସ କୁହନ୍ତୁ, ଟମାଟୋ କୁହନ୍ତୁ, ଖମ୍ବ ଆଳୁ କୁହନ୍ତୁ, କଞ୍ଚା କଦଳୀ କୁହନ୍ତୁ, ଇଏ ସ୍ୱାଭାବିକ ଭାବରେ ଦର ଅଧିକ ରହିବ। ଆଉ ରାଜ୍ୟ ବାହାରର ଏଭଳି ଅନେକ ପରିବା ଏବେ ଓଡ଼ିଶା ପରିବା ବଜାରରେ ରାଜ କରୁଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ପରିବା ବ୍ୟବସାୟୀମାନେ କ'ଣ କହୁଛନ୍ତି।
ଓଡ଼ିଶା କ'ଣଟା ଅଛି କହୁନାହାନ୍ତି? ଯଦି ବାହାର ମାଲ ନ ଆସିବ, ଓଡ଼ିଶା ବାଲା ଖାଇବାକୁ ପାଇବେନି। କ'ଣ ବୁଝିପାରୁଛନ୍ତି? ସବୁ ଜିନିଷ ୱେଷ୍ଟବେଙ୍ଗଲ ସବୁ ଇଏ ଆସୁଛି। ଆପଣ ଦେଖନ୍ତୁ, ଆନ୍ଧ୍ରାରୁ ଆସୁଛି ଆପଣଙ୍କର ଖମ୍ବାଳୁ, ଆପଣଙ୍କ କର୍ଣ୍ଣାଟକରୁ ଆସୁଛି କଖାରୁ, ଆପଣଙ୍କର ବାଙ୍ଗାଲୋରରୁ ଆସୁଛି ଟମାଟୋ, ଆପଣଙ୍କର ଫୁଲ ବନ୍ଧା କ୍ୟାପ୍ସିକମ୍ ସେପଟୁ ଆସୁଛି। କ'ଣ ଓଡ଼ିଶାରେ ଅଛି କହୁନାହାନ୍ତି?
ବାହାର ରାଜ୍ୟରୁ ସବୁ ଏଇନା ବର୍ତ୍ତମାନ ମାଲ ସବୁ ଆସୁଛି। ବାହାର ରାଜ୍ୟକୁ ସମସ୍ତେ ଏଇନା ବର୍ତ୍ତମାନ ପାଇଁକା ଅପେକ୍ଷା, ସବୁ ମାଲ ସବୁ ବାହାରୁ ଆସୁଛି। ଯଦି ବର୍ଷା ଏମିତି କଣ୍ଟିନ୍ୟୁ ରହିବ, ଓଡ଼ିଶାରୁ ମାଲ କିଛି ବାହାରି ପାରିବ ନାହିଁ। ବାହାର ରାଜ୍ୟରେ ଯେଉଁ ଆଗରୁ ମାଡ଼ ଖାଇଛନ୍ତି, ପଇସା ଲସ୍ କରିଛନ୍ତି, ସେ ଏଇ ଟାଇମ୍ରେ ପଇସା ନେଉଛନ୍ତି।
ଦର୍ଶକ ବନ୍ଧୁ, ଏ ଦର ବୃଦ୍ଧିକୁ ନେଇକି ପ୍ରସଙ୍ଗ ଯେତେବେଳେ ସାଜେ, କୋଲ୍ଡ ଷ୍ଟୋରେଜର ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସେ। ପୁରୁଣା ସରକାର ଥିଲା ଏବଂ ବର୍ତ୍ତମାନ ନୂଆ ସରକାର। ଲୋକ ପଚାରୁଛନ୍ତି, ସରକାର ବଦଳିଲା ତ କ'ଣ ବଦଳିଲା? କୋଲ୍ଡ ଷ୍ଟୋରେଜ ହେଇପାରିଲା କି? ଗତ 2 ବର୍ଷ ଭିତରେ ବା ନୂଆ ସରକାର ଆସିବା ପରେ କେତୋଟି କୋଲ୍ଡ ଷ୍ଟୋରେଜ ହେଇଛି? ଆଉ ଏ ଶୀତଳ ଭଣ୍ଡାର ଆପଣ ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ଆକୁ ବର୍ଷ ବର୍ଷ ଧରିକି ସମୟ ଲାଗିବ। ଏଥିପାଇଁ ମଧ୍ୟ ଦରର ବୃଦ୍ଧି ହୁଏ, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଯଦି ଶୀତଳ ଭଣ୍ଡାର ଥାନ୍ତା, ହୁଏତ ଆପଣ ତା ଭିତରେ ରଖିପାରିଥାନ୍ତେ। ଯେତେବେଳେ ଆମେ ଟମାଟୋକୁ ସଢ଼େଇ ଦେଇଛନ୍ତି, ରାସ୍ତାରେ ଫୋପାଡ଼ିଛନ୍ତି, କୋବି ଫୋପାଡ଼ିଛନ୍ତି, ପୋଟଳ ଫୋପାଡ଼ିଛନ୍ତି, ଏ ଚିନ୍ତା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଗୋଟେ ପଟେ ବର୍ଷା ତ ଅନ୍ୟପଟେ ରାଜ୍ୟ ବାହାରୁ ଯେତେବେଳେ ପରିବା ଆସୁଛି, ଚଢ଼ା ଦରରେ ପରିବା ବିକ୍ରି ହେଉଛି। ବାଇଗଣ, ଭେଣ୍ଡି କୁହନ୍ତୁ, ସବୁକିଛି ଦର ବଢ଼ିଛି। ମୁଁ କିଛି ପରିବା ମାର୍କେଟର ଦର ଟିକେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ଦର ଗୁଡ଼ିକ ଦେଖିଲେ ଆପଣ ଚିନ୍ତା କରିବେ ଆପଣଙ୍କ ବ୍ୟାଗ୍ ଭରିବ କି ନାହିଁ। ଛତ୍ର ବଜାରର ପରିବା ଦର ଯଦି ବାଇଗଣ 60 ଟଙ୍କା, ପୋଟଳ 40, ଭେଣ୍ଡି 50 ଟଙ୍କା। ଇଏ ଛତ୍ର ବଜାର କଥା, ବାହାରେ ଖୁଚୁରାରେ ଆହୁରି ଅଧିକ ଟଙ୍କା ବଢ଼ିକି ରହିଥିବ। ସେଇଭଳି ଭାବରେ ଯଦି ଭୁବନେଶ୍ୱରକୁ ଆପଣ ସାମ୍ନାକୁ ଆଣିବେ, ମୁଁ ଛତ୍ର ବଜାରର କାଙ୍କଡ଼ କଥା କହୁଛି, ସେଠି 50 କହୁଛନ୍ତି, କଞ୍ଚା ଲଙ୍କା 90, ଟମାଟୋ 40, ଏକଥା କୁହାଯାଉଛି। ଛତ୍ର ବଜାର ଦର ଇଏ ରେଟ୍ଟି ସବୁ ଜାଗାରେ ରହେନି ବା ଛତ୍ର ବଜାରରେ ଯେତେ କମ୍ ଟଙ୍କାରେ ମିଳେ, ବାହାରେ ଆପଣଙ୍କୁ ସେତିକି ଟଙ୍କାରେ ମିଳେନି, ଅଧିକ ତାର ଦର ଥାଏ। ସେମିତି କୁନ୍ଦୁରି 40, ଫୁଲକୋବି, କଖାରୁ ଇଏ ମଧ୍ୟ ଦର ରହିଛି। ଏଭଳି ଭାବରେ ଆପଣ ଭୁବନେଶ୍ୱରକୁ ଯଦି ଆସିବେ, ସିଏ 1 ନମ୍ବର ପରିବା ହାଟ, ସେଠି ବାଇଗଣ 80ରୁ 100 ଟଙ୍କା, ବିନ୍ 120 ଟଙ୍କା, ଭେଣ୍ଡି 80 ଟଙ୍କା ରହିଛି।
ଏସବୁ ଭିତରେ ଯଦି ଅନ୍ୟ ପରିବାକୁ ଆପଣ ଦେଖେଇବେ ବା ଅନ୍ୟ ପରିବାର ଚିତ୍ରକୁ ସାମ୍ନାକୁ ଆଣିବେ, ଦେଶୀ କାଙ୍କଡ଼ 100 ଟଙ୍କା ଏଠି, ପୋଟଳ 50ରୁ 60 ଟଙ୍କା, କୋବି 60 ଟଙ୍କା। ଇଏ ଦର ଖୁଚୁରା ବଜାରରେ ମଧ୍ୟ ବା ଯେଉଁ ଆପଣଙ୍କ ଘର ପାଖ ଦୋକାନରେ ଆଠାରୁ ଅଧିକ ଦର। ତାହେଲେ କିଭଳି ଭାବରେ ବଞ୍ଚିବେ, କ'ଣ ଖାଇବେ, ତାକୁ ନେଇକି ପ୍ରଶ୍ନ ମଧ୍ୟ ଦର୍ଶକ ବନ୍ଧୁ ଉଠିବା ସ୍ୱାଭାବିକ। ଏସବୁ ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଅଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଶୁଣେଇବୁ ଯେ ସେମାନେ କ'ଣ କହୁଛନ୍ତି, ଗ୍ରାହକ କେମିତି ଚଳିବେ, କେମିତି ବଞ୍ଚିବେ।
ଆଗରୁ ରେଟ୍ ଥିଲା ବାଇଗଣ କିଲୋ 40 ଟଙ୍କା, ଏବେ 80 ଟଙ୍କା ହେଇଛି। କିଣିବାକୁ ଟିକେ ଡର ଲାଗୁଛି, ସେଇଥିପାଇଁକା ମୁଁ କିଣୁଛି, ଅଧ କିଲୋ ନେଉଛି ଆଉ ପନିପରିବା।
ଦର୍ଶକ ବନ୍ଧୁ, ଅଧ କିଲେ ନେଉଛି କିଲେ ଜାଗାରେ ଗୋଟେ ଲୋକଟେ, କୋଉଠି କିଲେ ଜାଗାରେ 250 ନେଉଛି, କେତେବେଳେ ଆଳୁ ତ କେତେବେଳେ ପିଆଜ, ସିଏ ମଧ୍ୟ ବଢୁଛି, ସିଏ ମଧ୍ୟ ଚିନ୍ତା ବଢ଼ଉଛି, ଅଣ୍ଡା ଚିନ୍ତା ବଢ଼ଉଛି, ପରିବା ଚିନ୍ତା ବଢ଼େଇଲା, ଗ୍ୟାସ୍ ଚିନ୍ତା ବଢ଼େଇଲା। ଖାଉଟିର ସମସ୍ୟା ପ୍ରତ୍ୟେକ ସମୟରେ ବଢ଼ୁଛି। ପରିବାର ପ୍ରତିପୋଷଣ କେମିତି କରିବ, ସଞ୍ଚୟ କ'ଣ କରିବ, ପିଲାକୁ ପାଠ ପଢ଼େଇବ କେମିତି, ଗାଡ଼ିରେ ଇନ୍ସୁରାନ୍ସ କରିବ, ପଲ୍ୟୁସନ୍ କରିବ, ରୋଗ ଦେହପା ଭଲ ମନ୍ଦ ସବୁକିଛି ଅଛି, ସମସ୍ତଙ୍କର ସେ କାର୍ଡ଼ ନାହିଁ, ସରକାରୀ କାର୍ଡ଼। ତେଣୁ ରାଜ୍ୟର ଚାଷୀ ପରିବା ଚାଷ ପ୍ରତି ଆଗ୍ରହ ନ ଦେଖେଇବା ଆଉ ଶୀତଳ ଭଣ୍ଡାର ଭଳି ଯେଉଁ ଆନୁଷଙ୍ଗିକ ସୁବିଧା ନଥିବାରୁ ରାଜ୍ୟରେ ପରିବା ଚାଷ ମଧ୍ୟ କମିବାର ଲାଗିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସମସ୍ତଙ୍କର ଅନୁରୋଧ। ଏ ପ୍ରସଙ୍ଗ ତ ଯେତେବେଳେ ସରକାର ପରିବର୍ତ୍ତନ ହେଲା ଥିଲା, ଶୀତଳ ଭଣ୍ଡାରର ପ୍ରସଙ୍ଗ ବି ଥିଲା। ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଇନପୁଟ ସବସିଡି ଦେଲେ, ଧାନ ଅଧିକ ଚାଷ ବଢ଼ିଗଲା। କିନ୍ତୁ ପରିବା ବା ଭିନ୍ନ ଭିନ୍ନ ସମୟରେ ଯେଉଁ ଚାଷ ଗୁଡ଼ିକ ହୁଏ ତାର ଦର ବୃଦ୍ଧି ହେବା ସ୍ୱାଭାବିକ, ଯେତେବେଳେ ଚାଷ ଅଧିକ ହେଉନି। ଆଉ ବର୍ତ୍ତମାନ ସମୟରେ ବର୍ଷାର ଋତୁ, ବିଲରେ ପାଣି ପଶିଛି, କେଉଁଠି ଯାତାୟାତରେ ସମସ୍ୟା ଅଛି। ଇଏ ସବୁବେଳର ସମସ୍ୟା, ପ୍ରତ୍ୟେକ ଋତୁର ସମସ୍ୟା, କିନ୍ତୁ ୟାର ସମାଧାନ କିଛି ନାହିଁ। ଲୋକ ଏଇ ଯେଉଁ ବର୍ଷା ସିଜନରେ ଅତ୍ୟଧିକ ଦରବୃଦ୍ଧିର ଯନ୍ତ୍ରଣା ସହିତ ପ୍ରତ୍ୟେକ ସମୟରେ ଯୁଝି ହେଉଛନ୍ତି। ଇଏ ଥିଲା ଲୋକମାନଙ୍କର କଥା, ଲୋକ କେମିତି ବଞ୍ଚିବେ ସେ ପ୍ରଶ୍ନ ପଚାରୁଛନ୍ତି।